କାଲିଠୁ ରାଜ୍ୟରେ 20ଟି ଜିଲ୍ଲାରେ ଅନେକ ମାତ୍ରାରେ ସ୍ୱାଭାବିକ ହେବ ଜୀବନଯାତ୍ରା। ଖୋଲା ରହିବ ସବ୍ ରେଜିଷ୍ଟ୍ରାର ଏବଂ ରାଜସ୍ୱ କାର୍ଯ୍ୟାଳୟ। ଗଞ୍ଜାମ ଜିଲ୍ଲାରେ କାଲିଠୁ କୋହଳ ହେବ କଟକଣା, ଖୋଲା ରହିବ ଦୋକାନ। ମେ 3ରେ ଲକଡାଉନ ହଟିବା ପରେ ସ୍ୱାଭାବିକ ହୋଇନପାରେ ରେଳ ଏବଂ ବିମାନ ସେବା। 15 ତାରିଖରୁ ଚଳାଚଳ ନେଇ ମନ୍ତ୍ରିସ୍ତରୀୟ ବୈଠକରେ ଆଲୋଚନା। ମନ୍ତ୍ରୀ ହରଦୀପ ପୁରୀଙ୍କ ସୂଚନା, ପ୍ରଧାନମନ୍ତ୍ରୀ ନେବେ ନିଷ୍ପତ୍ତି। ବାଲେଶ୍ୱରରେ କରୋନା ପଜିଟିଭ୍ ଚିହ୍ନଟ ପରେ ଘୋଷଣା ହେଲା କଣ୍ଟେନମେଣ୍ଟ ଜୋନ୍। 4ଟି ୱାର୍ଡର 9ଟି ପ୍ରବେଶ ପଥ ସିଲ୍। ଘରକୁ ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା। ସେପଟେ ଭଦ୍ରକ ଚରମ୍ପା ଏବଂ ଏରେଇରୁ ଉଠିଲା କଟକଣା। କରୋନା ମୁକ୍ତ କରିବାକୁ ପ୍ରୟାସ। ଭୁବନେଶ୍ୱର ପରେ ଆଜିଠୁ ଦିଲ୍ଲୀରେ ରାପିଡ୍ ଟେଷ୍ଟିଂ। ଅଣାଯାଇଛି 42,000 ଆଣ୍ଟିବଡି କିଟ୍। ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ଘୋଷଣା, ଦିଲ୍ଲୀରେ କୋହଳ ହେବନି ଲକଡାଉନ କଟକଣା। ଏବଂ ରାସ୍ତା ଉପରୁ ଉଦ୍ଧାର ହେଲା କଲରାପତରିଆ ବାଘର ମୃତଦେହ। ଖୋର୍ଦ୍ଧା ଜିଲ୍ଲା ଅଲାଇଡ଼ି ବାଇପାସ୍ ଉପରୁ ଉଦ୍ଧାର। ଜନଗହଳିପୂର୍ଣ୍ଣ ଅଞ୍ଚଳକୁ କିଭଳି ଆସିଲା ବାଘ, ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କ ଏବଂ ଚର୍ଚ୍ଚା।